ପଠାଣି ସାମନ୍ତଙ୍କର ତ ଗୋଟିଏ ବଗିଚାରେ କିଛି ଗଧ ଏବଂ କିଛି କୁକୁଡ଼ା ଥିଲେ। ସେମାନଙ୍କର ମୋଟ ସଂଖ୍ୟା ହେଲା 20 ଥିଲା। ଗଣିବାରୁ ସେମାନଙ୍କର ଗଡ଼ ସଂଖ୍ୟା 64 ହେଲା। କେତୋଟି ଗଧ ଅଛନ୍ତି? ମୁଁ ସରଳତା ସହିତ ବୁଝେଇଥିଲି ଛୁଆମାନେ, ଆଉ ବହୁତ ଟ୍ରିକ୍ରେ କହିଦେବି। ଏବେ ଦେଖ ଛୁଆମାନେ, କେମିତିକା। ସିଧା ଆମ ଗଡ଼ ସଂଖ୍ୟା କେତେ ହେଲା? 64। 64ରୁ ବିୟୋଗ କରିବା। 64ରୁ ମୁଁ ବିୟୋଗ କରିଦେବି କେତେ? ଟୋଟାଲ୍ ସଂଖ୍ୟା କେତେ ହେଲା? 20। କୁକୁଡ଼ା ଗଧ ଭାଗ ଅଛି, ମାନେ ଦୁଇ ଗୁଣ। କୁକୁଡ଼ା ଗୋଡ଼ ଦୁଇଟା ଅଛି ନା? ଏବେ 4 ବିଯୁକ୍ତ 2, ମାନେ ଗଧର ଗୋଡ଼ କୁକୁଡ଼ାର ଗୋଡ଼ ବାହାର କରିଥିବା। 64ରୁ କେତେ ବିୟୋଗ କରିବା? 40। ବିୟୋଗ କଲା ପରେ ଇଏ 4ରୁ 2 ଗଲେ କେତେ ହେଲା? 2। ଇଏ କେତେ ଆସିଲା? ଇଏ ଆସିଗଲା 24। 24 ବାଇ 2 ହେଲା କେତେ ହେଲା? 12। 12 ହେବ ଆନ୍ସର୍। ୟାର ତ ଗଧ ସଂଖ୍ୟା ହେଲା 12, 12 ହେଲା। ଏମିତି ଆମେ ସର୍ଟକଟ୍ରେ କରିପାରିବା। ପୂର୍ବ ଭିଡ଼ିଓ ବି ମୁଁ ଦେଖିଦେବ ଛୁଆମାନେ, ଏମିତି ମୁଁ ସର୍ଟକଟ୍ରେ କରେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବ ଆଉ ସେୟାର କରିଦେବ। Thank you.